ଧର୍ମଶାଳା ଅଞ୍ଚଳରୁ ପ୍ରକାଶ ପାଉଥିବା ସାହିତ୍ୟ ପତ୍ରିକା ସମ୍ଭବର ଉନବିଂଶ ବାର୍ଷିକ ଉତ୍ସବ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ ସମାରୋହକୁ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କବି ଡକ୍ଟର ରାଜକିଶୋର ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାରୋହରେ ମହିଳା କମିଶନ ପ୍ରାକ୍ତନ ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି, ସ୍ତମ୍ଭକାର ଅମିୟ ପାଣ୍ଡବ, ଶାରଦା ପ୍ରସାଦ କର ପ୍ରମୁଖ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସମ୍ଭବର ସ୍ୱତନ୍ତ୍ର ବିଶେଷାଙ୍କକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ କବି, ସାହିତ୍ୟିକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ସାହିତ୍ୟ ସବୁ ଜାଗାରେ, ସବୁ ଅଞ୍ଚଳରେ ବିକଶିତ ହେଉ, ଏଇଟା ଆମେ ସମସ୍ତେ କାମନା କରିବା ଦରକାର। ଆଜି ଦିନରେ ସେମିତି ଧର୍ମଶାଳାରେ ସମ୍ଭବ ନାମକ ପତ୍ରିକା 19 ବର୍ଷ ଧରିକିରି ହେଉଥିଲା, ପ୍ରକାଶିତ ହେଉଛି। ଆଜି ତା'ର ଏକ ବାର୍ଷିକ ଉତ୍ସବ ଥିଲା। ମୁଁ ବହୁତ ଖୁସି ଯେ ଏ ପତ୍ରିକାଟି ଆଉ କିଛି ଦିନ ପରେ 25 ବର୍ଷ ଅତିକ୍ରମ କରିବ।
ସାହିତ୍ୟ ବଞ୍ଚିଛି, ଥିଲା, ରହିବ ଏବଂ ଭବିଷ୍ୟତରେ ମଧ୍ୟ ରହିବ। ରୂପ ବଦଳିପାରେ, କିନ୍ତୁ ତା ସ୍ୱର ବଦଳିବନି। ସମ୍ଭବର ନିଶ୍ଚୟ ଭବିଷ୍ୟତ ଉନ୍ନତ, କାରଣ ବର୍ତ୍ତମାନ 19 ବର୍ଷରେ ପହଞ୍ଚିଲା। ବର୍ତ୍ତମାନ ସେ ଗୋଟେ ଯେଉଁ ଭୋଟ ଦେବାର ଅଧିକାର ତା'ର ଆସିଯାଇଛି, ସେ ବୁଝିବ ଭଲ କେଉଁଟା, ମନ୍ଦ କେଉଁଟା। ନିଶ୍ଚୟ ଜଣେ ଯୁବକମାନେ ଆକୁ ଯେତେବେଳେ ପରିଚାଳିତ କରୁଛନ୍ତି, ନିଶ୍ଚୟ ଭଲ କଥାକୁ ନେବ।
ସମ୍ଭବ ଗୋଟେ ସ୍ୱତନ୍ତ୍ର ବିଚାରଧାରା ନେଇ ତା'ର ଜନ୍ମ ଏ ବୌଦ୍ଧ ମାଟିରେ। 19 ବର୍ଷରେ ସେ ପଦାର୍ପଣ କରିଛି। କାରଣ ସେଇ ଯେଉଁ ବିଚାରଧାରା ନେଇ ଓଡ଼ିଶା ରାଜ୍ୟରେ ଯେଉଁ ସାହିତ୍ୟିକମାନଙ୍କର ବିଚାରଧାରା ଏବଂ ନୂତନ ପିଢ଼ିକୁ ସୃଷ୍ଟି କରିବା ଏବଂ ଧର୍ମଶାଳାର ବୌଦ୍ଧ କୀର୍ତ୍ତିରାଜି ଏବଂ ଯେଉଁ ସାହିତ୍ୟ କ୍ଷେତ୍ରରେ ଅବହେଳିତ ଜନମାନସଙ୍କର କାର୍ଯ୍ୟଧାରାକୁ ଲୋକଲୋଚନକୁ ଆଣିବା ପାଇଁ ଆର ସୃଷ୍ଟି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।